ପାରିବାରିକ କଳହରୁ ଚାଲିଗଲା ଜୀବନ। ବାପାଙ୍କୁ ମାରିଦେଇଥିବା ନେଇ ନିଜ ମାଆଙ୍କ ନାଁରେ ଅଭିଯୋଗ ଆଣିଲେ 12 ବର୍ଷର ବଡ଼ ପୁଅ। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ନାଚୁଡ଼ି ଫାଣ୍ଡି ଅନ୍ତର୍ଗତ କୁମାଣ୍ଡଳ ପାଟଣା ଘଡ଼େଇ ସାହିର ଦେବରାଜ ଘଡ଼ାଇଙ୍କ ମୃତ୍ୟୁକୁ ନେଇ ଏବେ ଗାଁରେ ଚହଳ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଞ୍ଚଳରେ ଦେବରାଜ ଘଡ଼ାଇଙ୍କ ମୃତ୍ୟୁ ହୋଇଥିବା ନେଇ ପୋଲିସ ତଦନ୍ତ କରୁଛି। ଦେବରାଜ ଘଡ଼ାଇ ଦୀର୍ଘ 8 ବର୍ଷ ଧରି ନିଜ ଗ୍ରାମ ଛାଡ଼ି ଭୁବନେଶ୍ୱରଠାରେ ରହୁଥିଲେ ଧର୍ମପତ୍ନୀ ଓ ଦୁଇ ପୁଅକୁ ନେଇ। କିଛି ବର୍ଷ ମିଳିମିଶି ଚଳିବା ପରେ ଉଭୟଙ୍କ ମଧ୍ୟରେ ବାରମ୍ବାର କଳହ ରହି ଆସୁଥିଲା। ସେଠାରୁ ଦେବରାଜ ଘଡ଼ାଇ ବଡ଼ ପୁଅଙ୍କୁ ନେଇ ଅନ୍ୟ ଏକ ଜାଗାରେ ରହି ଆସୁଥିଲେ। ଦେବରାଜ ଘଡ଼ାଇଙ୍କ ବଡ଼ ପୁଅ, ବାପା, ମା ଓ ସାନ ଭାଇଙ୍କ କହିବା କଥା, ବୀଣାପାଣି ଘଡ଼ାଇ ସେ ନିଜେ ତାଙ୍କ ସ୍ୱାମୀଙ୍କୁ ମାରିଦେଇଥିବା କହିଛନ୍ତି ପରିବାର ଲୋକେ ଓ ତାଙ୍କ ସହ ତାଙ୍କର ବଡ଼ ଭଉଣୀ, ଭେଣେଇ ସାମିଲ ହୋଇ ଏହିସବୁ ଘଟଣା ଘଟାଇଛନ୍ତି। ତେବେ ସତ କିଏ କହୁଛି, ନିଜ ସ୍ୱାମୀକୁ ହରାଇଥିବା ସ୍ତ୍ରୀ ନା 12 ବର୍ଷର କୁନି ପୁଅ ନା ପରିବାର ଲୋକେ? ଆସନ୍ତୁ ଶୁଣିବା ଏହି ଘଟଣାର ପ୍ରକୃତ ରହସ୍ୟ କ'ଣ।
ଆପଣ ନାଁ କ'ଣ?
ବୈକୁଣ୍ଠ ଘଡ଼େଇ।
କୋଉ ଗାଁ?
କୁମାଣ୍ଡଳ ସାମନ୍ତରାପୁର।
ଆଉ କ'ଣ ଆପଣଙ୍କର ଘଟିଛି ଗୋଟେ ଅଭାବନୀୟ ଘଟଣା?
ଘଟିଛି ହେଲେ ଭାଇ ଯିବାର ହେଲାଣି ଆଜିକି 8 ବର୍ଷ। 8 ବର୍ଷ ଯିବା ପରେ କିନ୍ତୁ ଆମ ଭଲ ମନ୍ଦ କିଛି ଆମେ ତାର କିଛି ପାଉନୁ। ସିଏ କ'ଣ, ସେ ବୋଉ ପିଲା, ସିଏ ସବୁ ଆମ ଘର ଛାଡ଼ି ପଳେଇଲେ। ଆମେ ଶୁଣିବାକୁ ପାଇଲୁ କେଉଁଠି ସେ ବାହାରେ ଚାକିରି କରିକି ରହିଲା। ମଝିରେ ଏବେ ଦିନେ 2 ମାସ ତଳେ ଆଉ ଭାଇ ଆମର ଡକେଇଲା ବାପା ମାଆକୁ, କହିଲେ ତମେ ଆସ, ଆଉ ବୋଉ ପିଲା ଡିଭୋର୍ସ ଦେବ ମୋତେ, ବୋଉ ପିଲା ମୋ ପାଖକୁ ଯାଉନି, ତା ଭେଣେଇ ପାଖରେ ରହୁଛି, ଆଉ ଆମର କଳି ଝାମେଲା ହେଉଛି, ମୁଁ ଯେତେ ପ୍ରକାର କହିଲି ସେ ମୋତେ ମାନୁନି, ଆଉ ତେଣୁକରି ତମେ ଆସ ଫାଇନାଲ୍ ପାଇଁ। ବାପା ବୋଉ ମୋର ବୃଦ୍ଧ ଲୋକ ଯାଇଥିଲେ। ଯିବା ପରେ ସିଏ ସେଠୁ ଫାଇନାଲ୍ ଯେତେ କଲେ ସିଏ ଶୁଣିଲେନି। ସିଏ ସେଠୁ ତାଙ୍କ ଭେଣେଇକି ନେଇକି ଆଉ ସାନ ପୁଅକୁ ନେଇକି ତାଙ୍କେ ଭୁବନେଶ୍ୱର ଗଲେ ହେରି। ଭାଇ ସେଠୁ ଯେତେ ପ୍ରକାର ଡାକିଲେ ସେ ଶୁଣିଲେ ନାହିଁ। ସିଏ ସେଠୁ ଭାଇ ସେଠୁ କ'ଣ କଲେ, ବଡ଼ ପୁଅକୁ ତାର ଏଇ ବଡ଼ ପୁଅକୁ ତାର ଧରିକି ଆସିଲେ। ସେଇଠି ସେ କହିଦେଇକି ଗଲେ ଯେ ତତେ ଡିଭୋର୍ସ ଦେବିନି, ତତେ ମୁଁ ଜଳେଇ ଜଳେଇ ମାରିବି, ଆଉ ଦେଖ ମୁଁ ତତେ 10 ଦିନ ଭିତରେ କ'ଣ କରୁଛି।
କିଏ କହିଥିଲେ?
ତାଙ୍କ ନିଜ ସ୍ତ୍ରୀ।
ଆପଣ କେମିତି ଜାଣିଲେ?
ମୋ ବାପା ମା କହିଲେ ଆସିକି।
ଏ ଆପଣଙ୍କ ନାଁ କ'ଣ?
ବୀଣାପାଣି ଘଡ଼େଇ।
କୋଉ ଗାଁ କହିଲେ?
କୁମାଣ୍ଡଳ ସାମନ୍ତରାପୁର।
ଆପଣ କ'ଣ କରନ୍ତି?
ମୁଁ ଗୋଟେ କମ୍ପାନୀରେ ଅଛି।
କୋଉ ଜାଗାରେ ଅଛନ୍ତି?
ମୁଁ କସମ ପୋଲିସ।
ଆପଣଙ୍କର ସ୍ୱାମୀଙ୍କର ଆଜି ଗୋଟେ ଏମିତି ଅଭାବନୀୟ ଘଟଣା ଘଟିଛି।
ଆଜ୍ଞା।
ବିଷୟରେ କ'ଣ?
ମୁଁ କିଛି କହିବାକୁ ଚାହୁଁଛି ଯେ ମୋ ସ୍ୱାମୀ ବହୁତ ମଦୁଆ। ଘରେ ବହୁତ ଗାଳିଗୁଲଜ କରି ବାଡ଼ିଆ ପିଟା ମୋତେ ବହୁତ କରନ୍ତି, ମୋ ଛୁଆମାନଙ୍କୁ ବି। ଏଣିକିରି ବି ଓଳିଏ ଖାଇଲେ ଓଳିଏ ଉପାସ ରଖନ୍ତି। ତାଙ୍କେ ମୋତେ ଏତେ ଟର୍ଚର୍ କରିଲେ, ଘରେ ଉପବାସ ରଖିଲେ ବୋଲି ମୁଁ ନିଜେ ପାଦ କାଢ଼ିଲି ବାହାରକୁ। ଯେହେତୁ ମୋ ସ୍ୱାମୀ କିଛି କରିପାରିବେନି, ମୁଁ କିଛି କଲେ ମୋ ସ୍ୱାମୀ ପାଇଁ ଏତିକି କଲେ ସିଏ ବି କିଛି ହେଲ୍ପ ହେବେ, ମୋ ପିଲାମାନେ ବି ମଣିଷ ହେବେ, ସେମାନେ ବି ଭଲ ମଣିଷ ହେବାକୁ ମୁଁ ସବୁବେଳେ ଚେଷ୍ଟା କରେ। କିନ୍ତୁ ସିଏ ସେଇଟା କେତେବେଳେ ବୁଝନ୍ତିନି। ସେ ବହୁତ ପ୍ରକାର ଡ୍ରିଙ୍କସ୍ କରିକି।
ଆପଣଙ୍କ କେତେ ବର୍ଷ ହେଲାଣି?
ମୋର ବି ବିବାହ ହେଲେ 13 ବର୍ଷ ହେଇଗଲାଣି। 13 ବର୍ଷ ଭିତରେ ଆମେ କେବଳ 4 ବର୍ଷ ଭଲରେ ରହିଛୁ। ତା ପରଠୁ ସେ ବହୁତ ମାନେ ଖରାପ ହେଇଗଲେ।
ଆପଣ ନାଁ କ'ଣ ବାବା?
ହିତେନ ଘଡ଼େଇ।
କୋଉ ଗାଁ?
ସାମନ୍ତରାପୁର।
କ'ଣ କରୁଛ?
ପାଠ ପଢ଼ୁଛି।
କୋଉଠି?
ଭୁବନେଶ୍ୱରରେ ପଢ଼ୁଥିଲି।
କେତେ ବର୍ଷ ରହିଲା?
ଭୁବନେଶ୍ୱର ରହିଲା ବର୍ଷେ ହେବ।
ଆଜି ତମ ବାବା ଚାଲିଗଲେ, କେମିତି କ'ଣ ଘଟଣା ହେଲା କହିଲେ?
ମୋ ମମି ଆଉ ତାଙ୍କ ଭଉଣୀ ଆଉ ତାଙ୍କ ଭେଣେଇ ତିନି ଜଣ ବସିକି ତାଙ୍କ ଘରେ କଥା ହେଉଥିଲେ। ମୁଁ ଘରକୁ ଆସିଲି, ମୁଁ ମୋତେ ଭୋକ ଲାଗିଲାଣି, ମୁଁ ମମିଙ୍କ ପାଖକୁ ଆସୁଥିଲି। ସେମାନେ ବସିକି କଥା ହେଉଥିଲେ। ମୁଁ ବସି ଛିଡ଼ା ବାହାରେ ଛିଡ଼ା ହେଇକି ଶୁଣିଲି। ସେମାନେ କହିଲେ କି ଆଉ ଆମେ ଦେବକୁ ରାସ୍ତାରୁ ମାନେ ମାରିଦେବା, ତାକୁ ଜଳେଇ ଜଳେଇ, ଡିଭୋର୍ସ ଦେଇବିନି, ଜଳେଇ ଜଳେଇ ମାରିଦେବି। ତାପରେ ବାବା ଜାଗର ଦିନ ମୋ ପାଖକୁ ଆସିଥିଲେ, କହିଲେ ତୁ ରେଡ଼ି ହେଇକି ଥା, ଆମେ ଜାଗର ଦିନ ମୁଁ ଯିବି, ଗଲେ ଯାତ୍ରା ଦେଖିବାକୁ ଯିବା। ତାପରେ ମୁଁ କହିଲି ହଉ। ତାପରେ ଫୋନ୍ କାଟିଦେଲେ। ତାପରେ ବାବା ଆସିଥିଲେ। ଆସିଲେ ଆସିକି ତାଙ୍କୁ ଗାଙ୍ଗପୁର ଜଙ୍ଗଲଠି ତାଙ୍କୁ ଜଙ୍ଗଲ ଭିତରକୁ ଟାଣି ନେଇଗଲେ। ଗାଡ଼ି ଫାଡ଼ି ପକେଇକି ଟାଣି ନେଇଗଲେ ଆଉ ତାଙ୍କୁ ବାଡ଼େଇ ବାଡ଼େଇ ମାରି ଦେଇକି ଗଛରେ ମାନେ ଗଛରେ ଟାଙ୍ଗିଦେଲେ।
କିଏ ଦେଖିଛି?
ପୋଲିସ କହିଲା।
ପୋଲିସ କେମିତି ଜାଣିଲା?
ଫୋନ୍ କରିଥିଲା ଆମ ପିଇସାଙ୍କ ପାଖକୁ। ପିଇସା ପାଖକୁ ଫୋନ୍ କରିଥିଲା।
ପୋଲିସ ପିଇସା ଫୋନ୍ କରିଥିଲା, ପୋଲିସ କେମିତି ଜାଣିଲା?
ବାବା ଗୋଟେ କେସ୍ ଦେଇଥିଲେ ପୋଲିସକୁ।
ଦେଇଥିଲେ? କେବେ?
ସେ ଜାଗର ଦିନ ମାନେ ଆସିଲା ଆସିକୁ।
କ'ଣ ପାଇଁ ଦେଇଥିଲେ? କ'ଣ ପାଇଁ ଦେଇଥିଲେ?
ସେ ଯେଉଁ ତାଙ୍କ ଫାର୍ମାର 30,000 ଟଙ୍କା ଆଣିଥିଲେ, ସେଥିପାଇଁ ସେ ଗୋଟେ ଚୋରି କେସ୍ରେ ଚୋରି କେସ୍ ଦେଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ସୁଭାଷ ଘଡ଼େଇ।
ଗୋଟେ ଜାଣିଛନ୍ତି ଆପଣ?
ସେ ଯେଉଁ ଦେବରାଜ ଘଡ଼େଇ ବୋଲି ଗୋଟେ ଭଲ ପିଲାଟିଏ, ସେ ବାହାରେ ରହି କାମଦାମ କରେ। ତେଣୁ ସେ ଗାଙ୍ଗପୁର ପଟେ ମେଡ଼ିସିନ ରିପେୟାରିଂରେ କ'ଣ କାମ କରୁଥିଲା। ତେଣୁ କାଲି ହଠାତ୍ ଆମେ ବିଷୟ ଜାଣିନୁ, ମୋବାଇଲରେ ଫଟୋଟି ଆସିଲା। ମୋବାଇଲରେ ଦେଖିଲୁ ଯେ ଓହଳା ହେଇକି ସେ ନଟକା ହେଇକି ଏକ୍ସପାୟାର୍ଡ଼ କରିଯାଇଛି, ତାର ଗାଡ଼ିଟି ଖଣି ଭିତରେ ଅଛି। ତେଣୁ ଗାଁରୁ 5 ଜଣ ଯାଇଥିଲୁ ଆମେ ସବୁ ଦେଖିବା ପାଇଁ ସେଠି। ଏଫଆଇଆର୍ ବି ପୋଲିସ ଷ୍ଟେସନରେ ଦିଆହେଇଛି ଗାଙ୍ଗପୁର ଫାଣ୍ଡିରେ। ତେଣୁ ଫାଣ୍ଡିଆବୁ ଆମ ଏଫଆଇଆର୍ଟାକୁ ସେ ଗ୍ରହଣ ନ କରି ସେ କହିଲେ ଯେ ସେ ନିଜେ ରସି ଲଗେଇ ଆତ୍ମହତ୍ୟା କରିଛି ବୋଲି ତୁମେ ଏଫଆଇଆର୍ ଲେଖିକି ଦିଅ ଆଉ ନାଶ ନେଇକି ଯିବ। ତେଣୁ ଆମେ ଯେଉଁ ମୋବାଇଲରେ ଯେଉଁ ଫଟୋ ଦେଖୁଛୁ, ସେ ଫଟୋରେ ବର୍ତ୍ତମାନ ତାକୁ କିଏ ମାରିକି ନଟକିଛନ୍ତି। ତେଣୁ କେଉଁ ବ୍ୟକ୍ତି ମାରିକି ନଟକିଛନ୍ତି ଆମେ ଜାଣିବାରେ ନାହିଁ। ତେଣୁ ଆମେ ଚିନ୍ତା କରୁ ସେ ଫଟୋ ଦେଖି ତାକୁ ପ୍ରକୃତରେ ମର୍ଡ଼ର କରାହେଇକି ରସି ଲଗେଇ ନଟକା ହେଇଛି।
ପୁଅକୁ ମାରିଦେଲେ।
ହଁ, ଆପଣ ନାଁ କ'ଣ?
ମୋ ନାଁ ଗୌରୀ ଘଡ଼େଇ।
କୋଉ ଗାଁ?
ମୋର କୁମାରଳ ସାନ୍ତରା।
କ'ଣ ହେଇଛି?
ମୋ ପୁଅକୁ ମାରିଦେବାରେ ମୁଁ ଶୁଣିଲି।
କେମିତି ଶୁଣିଲେ?
କାନ୍ଦି ଆଗକି ଚୋଦୁଥିଲା ବୋଉ ପିଲା ଯେ ମୁଁ ତତେ ଦିବସ ଦେବିନି, ଜଳେଇ ଜଳେଇ ମାରିଦେବି। ମୋ ପୁଅ ମୋତେ କହିଥିଲା, ମୁଁ ବି ତା ତୁଣ୍ଡରୁ ଶୁଣିଥିଲି। ମୋ ବୋଉ ମୋ ପୁଅକୁ ମାରିଦେଲା। ସେ ନିବାସୀ ଘଡ଼େଇ, ପ୍ରତାପ ଘଡ଼େଇ ମାରିଦେଲେ ମୋ ପୁଅକୁ। ମୁଁ ଅନାଥ ହେଇଗଲି। ମୋ ପୁଅକୁ ସେଇମାନେ ଲାଗିକି ମାରିକିରି କୋଉଠି ନଟିକି ଦେଲେ। ସେ ପୋଲିସ ଫୋନ ସେଟା ପୋଲିସ।
କିଏ ମାରିଛି?
ମୋ ବୋଉ ମାରିଲା, କିଏ ମାରିବ? ମୋ ବୋଉର ପ୍ରତାପ ଘଡ଼ିରେ ଆଉ ନିବାସ ଘଡ଼ିରେ ମାରିଲେ। ଆଜ୍ଞା, ମୁଁ ସତ କହୁଛି। ମୋ ପୁଅକୁ ସଧିକି ଥିଲା, କହିଲା ଜଳେ ଦିବସ ଦେବିନି, ଜଳେ ଜଳେ ମାରିବି କହିଲା।
ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।